ଆସିଥିଲେ ଫିଲ୍ମ ସୁଟିଂ କରିବା ପାଇଁ, ହେଲେ ପଡ଼ିଗଲେ ପ୍ରେମରେ। କୁହାଯାଏ ପ୍ରେମ ନିଶା କୁଆଡ଼େ ନିଆରା, ନା କିଛି ଦେଖାଯାଇଥାଏ ନା କାହା କଥା ଶୁଭିଥାଏ। ଶେଷରେ ସେ ପ୍ରେମରେ ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିଲେ କାହା ପ୍ରେମରେ କିଏ ପଡ଼ିଛି? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ତେବେ ଆସନ୍ତୁ ଜାଣିବା ସେ କାହା ପ୍ରେମରେ ପଡ଼ିଛନ୍ତି। ପିଜୁଳି ପ୍ରେମରେ ପ୍ରିୟଙ୍କା ଚୋପ୍ରା। ତଳମାଳିରେ ଫିଲ୍ମ SSMB 29ର ସୁଟିଂ ସାରି ଫେରିବା ବେଳେ ସାଙ୍ଗରେ ପ୍ରିୟଙ୍କା ନେଇଛନ୍ତି କୋରାପୁଟର ସୌନ୍ଦର୍ଯ୍ୟର ଅପ୍ସରା ସ୍ମୃତି। ବାଟରେ ପିଜୁଳି କିଣି ଖାଇବା ସହ ସୋସିଆଲ ମିଡିଆରେ ପୋଷ୍ଟ ବି କରିଛନ୍ତି। କୋରାପୁଟ ତଳମାଳିରେ ସୁଟିଂ ସାରି ଫେରିଗଲେ ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ହେଲେ କୋରାପୁଟ ଛାଡ଼ିବା ବେଳେ ସାଙ୍ଗରେ ନେଇଯାଇଛନ୍ତି ଅନେକ ଅଭୁଲା ସ୍ମୃତି। ରାସ୍ତାରେ ଚିତ୍ର କଏଦ କରିଛନ୍ତି କ୍ୟାମେରାରେ। ଅତ୍ୟନ୍ତ ଖୁସିର ସହ ତାଙ୍କୁ ସୋସିଆଲ ମିଡିଆରେ ଅପଲୋଡ଼ ବି କରିଛନ୍ତି। ତେବେ ପ୍ରିୟଙ୍କାକୁ କିନ୍ତୁ ସବୁଠୁ ଭଲ ଲାଗିଛି ପିଜୁଳି। ବିଶାଖାପାଟଣା ଏୟାରପୋର୍ଟ ଯିବାବେଳେ ଟ୍ରାଫିକ୍ ପୋଷ୍ଟ ନିକଟରେ ଜଣେ ମହିଳାଙ୍କଠାରୁ ପିଜୁଳି କିଣିଥିଲେ ପ୍ରିୟଙ୍କା। ଏହି ସମୟରେ ଯାହା ଘଟିଥିଲା ତାହା ତାଙ୍କୁ ବେଶ୍ ପ୍ରଭାବିତ କରିଛି ବୋଲି କହିଛନ୍ତି। Bureau report, Subhadra news.